ଘନ କୁହୁଡ଼ି ବଳୟରେ ଟ୍ୱିନ୍ ସିଟି। ଆଜି ଭୋରୁ କଟକ ଭୁବନେଶ୍ୱରରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ କୁହୁଡ଼ି ଏତେ ମାତ୍ରାରେ ଆଚ୍ଛାଦିତ କରି ରଖିଥିଲା ଯେ 50 ମିଟରରୁ ଅଧିକ ଦୂରକୁ ଦେଖିବା ସମ୍ଭବପର ନଥିଲା। ଏଥିଯୋଗୁଁ ରାସ୍ତାରେ ଗାଡ଼ି ଚଳାଚଳ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। ସକାଳୁ ବିଭିନ୍ନ ସ୍ଥାନକୁ ବାହାରିଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏପରିକି କିଛି ସ୍ଥାନରେ ଛୋଟ ବଡ଼ ଦୁର୍ଘଟଣା ହୋଇଥିବାର ଖବର ମିଳିଛି। ଜାତୀୟ ରାଜପଥରେ ମଧ୍ୟ ଘନ କୁହୁଡ଼ି ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଟକରେ ମଧ୍ୟ ଆଜି ସକାଳୁ ଦେଖିବାକୁ ମିଳିଛି ଘନ କୁହୁଡ଼ି। ଏହାଫଳରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। କୁହୁଡ଼ି ଯୋଗୁଁ ପ୍ରବଳ ଶୀତ ବି ଅନୁଭୂତ ହେଉଛି। ଶୀତ ଲହରୀ ସାଙ୍ଗକୁ କୁହୁଡ଼ି ଲୋକଙ୍କ ଜୀବନଯାତ୍ରାକୁ ବଦଳାଇ ଦେଇଛି। ତେବେ ଭୁବନେଶ୍ୱରରେ ଘନ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଭୁବନେଶ୍ୱରରୁ ବିଭିନ୍ନ ସ୍ଥାନକୁ ବିମାନ ବିଳମ୍ବ ହୋଇଥିବା ଜଣାପଡ଼ିଛି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଟ୍ୱିନ୍ ସିଟିରେ ଘନ କୁହୁଡ଼ିର ମାତ୍ରା ଆଜି ଏତେ ଅଧିକ ଯେ 50 ମିଟର ଦୂରରୁ ଦେଖିବା ସମ୍ଭବ ହେଉନି ଏବଂ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହୋଇଛି, ଜୀବନଯାତ୍ରା ପ୍ରଭାବିତ ହୋଇଛି। ସେପଟେ ବିମାନ ବନ୍ଦରରେ କିଛି ଉଡ଼ାଣରେ ବିଳମ୍ବ ଘଟିଛି କି, ବାଧାପ୍ରାପ୍ତ ହୋଇଛି କି ଏନେଇ?
ନିଶ୍ଚିତ ଭାବରେ ଅପୂର୍ବ, ଯେଭଳି ଭାବରେ ଆମେ କହିପାରିବା ଘନ କୁହୁଡ଼ିରେ ପ୍ରଭାବିତ ହେଇଛି ବିମାନ ସେବା। ଆମେ ଯଦି କହିପାରିବା ତାହେଲେ ଭୁବନେଶ୍ୱରକୁ ଆସିବାକୁ ଥିବା ଏବଂ ଭୁବନେଶ୍ୱରରୁ ଯିବାକୁ ଥିବା ସକାଳୁ ପ୍ରାୟ ସମସ୍ତ ବିମାନ ଏକ ପ୍ରକାର ବିଳମ୍ବରେ ବର୍ତ୍ତମାନ ଚାଲୁଛି ଏବଂ ଖାସ ସେଥିପାଇଁ ଦିଲ୍ଲୀରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ଦିଲ୍ଲୀ ଯିବାକୁ ଥିବା ଇଣ୍ଡିଗୋର ବିମାନ 632489କୁ ଏକ ପ୍ରକାର ଡାଇଭର୍ଟ କରିଦିଆଯାଇଛି। ଏବଂ ସେପଟେ ଯଦି ଦେଖିବା ତାହେଲେ କଲିକତାରୁ ଭୁବନେଶ୍ୱର, ଚେନ୍ନାଇରୁ ଭୁବନେଶ୍ୱର, କୋଚିରୁ ଭୁବନେଶ୍ୱର ଏଭଳି ଯୋଉ ବିମାନ ସବୁ ରହିଛି ଇଣ୍ଡିଗୋ ଓ ଏୟାର ଇଣ୍ଡିଆର, ସେଗୁଡ଼ିକ ସବୁ ବିଳମ୍ବରେ ଚାଲୁଛି। ଯାହା ସୂଚନା ରହିଛି ଏୟାର ଟ୍ରାଫିକ କଣ୍ଟ୍ରୋଲର ଓ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଯେ ପୂର୍ବାହ୍ନ ପ୍ରାୟ 11ଟା ପର୍ଯ୍ୟନ୍ତ ଏଇଭଳି ଅବସ୍ଥା ରହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁକରି ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଭୁବନେଶ୍ୱର ବିମାନ ବନ୍ଦରରୁ ଆତଯାତ କରୁଥିବା ସମସ୍ତ ବିମାନ ଚଳାଚଳ ଏକ ପ୍ରକାର ବାଧାପ୍ରାପ୍ତ ହୋଇଛି ଏବଂ ପୂର୍ବାହ୍ନ 11ଟା ପରେ ଯେତେବେଳେ ଭିଜିବିଲିଟି ରେଞ୍ଜ ଆସିବ, ଯୋଉ ପାଇଲଟକୁ ଭିଜିବିଲିଟି ରେଞ୍ଜ ନଥିଲେ ପାଇଲଟକୁ ବିମାନ ଅବତରଣ ଓ ଉଡ଼ାଣ ସମୟରେ ଅସୁବିଧା ହୋଇଥାଏ। ତେଣୁକରି ଭିଜିବିଲିଟି ରେଞ୍ଜ ଆସିବା ପରେ ହିଁ ଏହା ସ୍ପଷ୍ଟ ହୋଇପାରିବ ଯେ କେତେବେଳେ ଆସିବ। ତେବେ ଅପୂର୍ବ, ଗୋଟିଏ କଥା କହି ରଖିବା, ଏଇ ଯୋଉ ପ୍ରାୟ 6ଟି ବିମାନ ଆଜି ବିଳମ୍ବ ହେଇଛି ଏବଂ ଗତିପଥ ମଧ୍ୟ ପରିବର୍ତ୍ତନ ହେଇଛି। ତ ଏଇ ଯୋଉ ବିମାନରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ଯୋଉମାନେ କି ଯିବା ଆସିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କିନ୍ତୁ ପ୍ରକୃତିର ଯୋଉ ପ୍ରକୋପ ଅଛି ତା ସାମ୍ନାରେ ସମସ୍ତେ ହାର ମାନିଛନ୍ତି ଏବଂ ଯେତେବେଳେ ପାଗ ସ୍ୱାଭାବିକ ହେବ ସେତେବେଳେ ହିଁ ବିମାନ ସେବା ଆରମ୍ଭ ହେବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ। ବର୍ତ୍ତମାନ ତାଜା ଖବର, 6ଟି ବିମାନ ଉଡ଼ାଣରେ ବିଳମ୍ବ ହୋଇଛି। ଦିନ 11ଟା ପରେ ଯଦି ଭିଜିବିଲିଟି ବଢ଼େ ତାହେଲେ ବିମାନ ଚଳାଚଳ ସ୍ୱାଭାବିକ ହେବ। ତେବେ ବର୍ତ୍ତମାନ ଯାହା ତାଜା ଖବର, ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନ ଚଳାଚଳ ପ୍ରଭାବିତ ହୋଇଥିବା ବେଳେ 6ଟି ବିମାନରେ ଉଡ଼ାଣରେ ବିଳମ୍ବ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି।